ମୁଁ Doctor Chidatmika Khatua, General Secretary, All India Private School Children Welfare Association। ଏଇଟା ହେଉଛି ଗୋଟେ ଲାର୍ଜେଷ୍ଟ ଆସୋସିଏସନ୍ ନ୍ୟାସନାଲ୍ ଲେଭେଲରେ, ଯେଉଁଥିରେ କି 2 ଲକ୍ଷରୁ ଉର୍ଦ୍ଧ୍ୱ ସ୍କୁଲ ଅଛନ୍ତି ଆମର ଆସୋସିଏସନ୍ ମେମ୍ବର୍ସ। ପ୍ରଥମ ଥର ପାଇଁ 10ମ ନ୍ୟାସନାଲ୍ ସମ୍ମିଳନୀ ହେବାକୁ ଯାଉଛି ପୁରୀର ଚାରିଏଟ୍ ରିସର୍ଟରେ, ଯେଉଁଥିରେ କି 3 ଦିନିଆ ସମ୍ମିଳନୀ ହେବ। ମେଜର ଉଦ୍ଦେଶ୍ୟ ହେଉଛି ଏହା କି 2020ରେ ଆପଣମାନେ ଜାଣିଥିବେ, ମାନନୀୟ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ 25,000 ପ୍ରି ସ୍କୁଲ ଖୋଲିବା ପାଇଁ ଦେଶଭରରେ। ସୋ ଆପଣମାନେ ଜାଣିଛନ୍ତି, All India Private School Association ଯେହେତୁ all stake holders are educationist, ତ ତାଙ୍କର ଗୋଟେ ବହୁତ ମୁଖ୍ୟ ଅବଦାନ ରହେ। ଯେକୌଣସି ଏଜୁକେସନ୍ ପଲିସି ହେଲା, ଯେକୌଣସି ଏଜୁକେସନ୍ର କୌଣସି ଇମ୍ପ୍ଲିମେଣ୍ଟେସନ୍ କରିବାର ହେଲା, ତ ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍ର ଗୋଟେ ବହୁତ ବଡ଼ ଯୋଗଦାନ ରହେ। ଆମେମାନେ ନାଳନ୍ଦା ଲର୍ଣ୍ଣିଂ ସ୍କୁଲ ସାଙ୍ଗରେ ମଧ୍ୟ ବି, ଚେନ୍ ଅଫ୍ ସ୍କୁଲ, ତାଙ୍କ ସାଙ୍ଗରେ ଆସୋସିଏଟ୍ ଅଛୁ। ଆମର MOU ଅଛି ତାଙ୍କ ସାଙ୍ଗରେ ସାଇନ୍ ହେଇକି। ତ 3 ଦିନ ଯେଉଁ ସମ୍ମିଳନୀ ହେବ, ବେସିକାଲି ଆମର ଫୋକସ୍ ଏହା ରହିବ କେମିତି ରାଜ୍ୟରେ ଆଉ ଦେଶରେ ଆମର 25,000 ସ୍କୁଲ ଉର୍ଦ୍ଧ୍ୱ ସ୍କୁଲ ଆମର ଗାଁ ଗହଳିରେ ଖୋଲିଯାଇପାରିବା, କାରଣ ସହର ଛୁଆମାନେ ଗୋଟେ ସୁଯୋଗ ପାଉଛନ୍ତି, କିନ୍ତୁ ଗାଁ ଗହଳି ଛୁଆମାନେ ସୁଯୋଗ ପାଉନାହାନ୍ତି। ସୋ ସେଇଥିପାଇଁ ଆପଣ ଜାଣିଛନ୍ତି, 70% ଛୁଆ ରହୁଛନ୍ତି ସେଠି। ତ ସେଥିପାଇଁ ଏଇ ସମ୍ମିଳନୀରେ ସେଇଟା ଗୋଟେ ଆଉଟକମ୍ ହେବ। ପ୍ରାଇଭେଟ୍ ସ୍କୁଲର ଜାଣିଛନ୍ତି ବହୁତ କିଛି ସମସ୍ୟା ଥାଏ। ଛୁଆମାନଙ୍କର, ଯେଉଁମାନେ ଷ୍ଟୁଡେଣ୍ଟମାନେ ଅଛନ୍ତି, ଯେଉଁମାନେ ଟିଚର୍ସ ଅଛନ୍ତି, ତାଙ୍କର ବି ସମସ୍ୟା ଥାଏ। ସୋ ଏଇଟା ଗୋଟେ 3 ଦିନର ଏଇ ଯେଉଁ ସମ୍ମିଳନୀ ହେଉଛି, ଆ ଉପରେ ଆଲୋଚନା ଚକ୍ର ହେବ, କାରଣ 300ରୁ ଉର୍ଦ୍ଧ୍ୱ ଡେଲିଗେଟ୍ସ 28ଟା ରାଜ୍ୟରୁ ଆସୁଛନ୍ତି। ସେଥିରେ ଆମେ ମାନନୀୟ ମୁଖ୍ୟମନ୍ତ୍ରୀ, ଆମର ଏଇ ଯେ ଅଛନ୍ତି ଗଭର୍ଣ୍ଣର ସାର୍, ଆମର ଧର୍ମେନ୍ଦ୍ର ପ୍ରଧାନଜୀ, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଏଇ 3 ଦିନିଆରେ ଯେତେବେଳେ government stake holders and private stake holders ମିଳିତ ବସିବେ, ତ ୟାର ଗୋଟେ କନକ୍ଲୁଜନ୍ ହେଇପାରିବ ଆଉ ଆମେ ତା'ର ଡକୁମେଣ୍ଟେସନ୍ଟା ମଧ୍ୟ ରାଜ୍ୟ ସରକାରଙ୍କୁ ଆଉ ସେଣ୍ଟ୍ରାଲ ମିନିଷ୍ଟରଙ୍କୁ ମଧ୍ୟ ଦେଇପାରିବୁ। ସୋ ଏଇ 3 ଦିନରେ ସେଇଥିପାଇଁ କରାଯାଉଛି।
Jayashree Mohanty, President, Odisha School, Private School and Children Welfare Association। ବହୁତ ସୁନ୍ଦର କନକ୍ଲେଭଟେ ହେବାକୁ ଯାଉଛି ପୁରୀରେ, ଯେଉଁଟାକି ଆମେ 300ରୁ ଉର୍ଦ୍ଧ୍ୱ ଏଜୁକେସନ୍ ଲିଡର୍ସ, ଯେଉଁମାନେ କି ଏଇ Private School and Children Welfare ଆସୋସିଏସନ୍ର ମେମ୍ବର୍ସ ଅଛନ୍ତି, ଅଫିସ୍ ବିୟରର ଅଛନ୍ତି, ସବୁ ପ୍ରେସିଡେଣ୍ଟସ୍ ମାନେ, secretaries, general secretary and district president and secretary, ସେମାନଙ୍କୁ ପୁରୀରେ କଲେକ୍ଟ କରିବାକୁ ଯାଉଛୁ। ସେମାନେ ସେଠି ଗୋଟେ ଏଜୁକେସନ୍ ଉପରେ ଏବେ ମନ୍ଥନ କରିବେ। ଆମର ଯାହା ଏଜୁକେସନ୍ ପଲିସି କହୁଛି, ଯାହା ମାନେ ଏବେ ଲେଟେଷ୍ଟ ରିସର୍ଚ୍ଚ କହୁଛି, ଏଜୁକେସନ୍ ମାଧ୍ୟମରେ ଜର୍ନାଲ୍ସ ଗୁଡ଼ା ଯେଉଁଟା ବାହାରିଛି, ତାପରେ ଡିସ୍କସନ୍ କରିକିରି ଆମେ ଗୋଟେ ହ୍ୱାଇଟ୍ ପେପର୍ ରେଡ଼ି କରିବୁ, ଯେଉଁଥିରେ କି ଆମେ ଗୋଟେ ପ୍ଲାନ୍, ଫିଗରେଟିଭ୍ ପ୍ଲାନ୍ ପ୍ରସ୍ତୁତ କରିବୁ ସମସ୍ତମାନଙ୍କ ପାଇଁ, ଯେଉଁଥିରେ ଏଜୁକେସନ୍ର କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ଏଇ ବର୍ଷଟା ପାଇଁ ହେବ, ସେଇଟା ହେବ। ଏଇଟା ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଏଥିରେ ଓଡ଼ିଶା ଲିଡ୍ ନେଇଛି। ଏଇଟା 10th council conference ଆଉ ଏଇଟା ଓଡ଼ିଶାରେ ହେଉଛି। ଏଇଟା ଗୋଟେ ବହୁତ ଗର୍ବର କଥା। ତେଣୁ ସବୁ ଷ୍ଟେଟ୍ସର ଯେଉଁ ଏଜୁକେସନ୍ ଲିଡର୍ସ, ଯେଉଁ କି ମାନେ ଡାଇରେକ୍ଟର୍ସ ଅଛନ୍ତି, ପ୍ରିନ୍ସିପାଲ୍ସ ଅଛନ୍ତି ବଡ଼ ବଡ଼ ସ୍କୁଲମାନଙ୍କର, ସେମାନେ ଏଇଠି ଆସୁଛନ୍ତି। ତାଙ୍କୁ ଛାଡ଼ିକି ଆମେ ଲେଟେଷ୍ଟ ଷ୍ଟାର୍ଟଅପ୍ସ ମାନଙ୍କୁ ଇନଭାଇଟ୍ କରୁଛୁ, ଯେଉଁମାନେ ଟେକ୍ନୋଲୋଜି ବାହାର କରୁଛନ୍ତି ଏଆଇର ଅନ୍ ଏଜୁକେସନ୍। ବଢ଼ିଆ ବଢ଼ିଆ ଆପଣ ଦେଖୁଛନ୍ତି, ଆଜିକାଲି ଇ ଲର୍ଣ୍ଣିଂ ଉପରେ ବହୁତ ଷ୍ଟ୍ରେସ୍ ଅଛି। ଏସବୁ ଜିନିଷକୁ ଆମେ ନେଇକରି ଏଇଠି ଗୋଟେ ବଢ଼ିଆ କରି ଗୋଟେ ଥିଙ୍କ ଟ୍ୟାଙ୍କରେ ଡିସ୍କସ୍ କରିକିରି ପ୍ରୋଗ୍ରାମ୍ସ ଆଣ୍ଡ ସ୍କିମ୍ସ ଇମ୍ପ୍ଲିମେଣ୍ଟ କରିବୁ, ଯେଉଁଟାକି ସବୁ ପ୍ରାଇଭେଟ୍ ସ୍କୁଲ ୱେଲଫେୟାର ଆସୋସିଏସନ୍ ପାଇଁ ହେଲ୍ପ ହେବ। ଏଇ କାର୍ଯ୍ୟକ୍ରମ କାରଣରେ ଆପଣ ଦେଖିପାରିବେ କି ଓଡ଼ିଶାର ନାଁଟା ଗୋଟେ ଭଲ ରକମ ଆସିଯିବ, ପ୍ଲେସଅପ୍ ହେଇକି ଆସିବ ଏଜୁକେସନ୍ ମ୍ୟାପ୍ରେ, କି ଆମେ ଗୋଟେ ଏଇଟା ଡିଫାଇନ୍ ଏଣ୍ଡେଭର ଆଉ ଇନିସିଏଟିଭ୍ ଓଡ଼ିଶାରୁ ନେଉଛୁ।